ଡେଡଲାଇନ୍ ମାର୍ଚ୍ଚ 2019, ସହରାଞ୍ଚଳରେ ସବୁ ଘରକୁ ମିଳିବ ବିଶୁଦ୍ଧ ପିଇବା ପାଣି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଗୃହ ଏବଂ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ରାଜ୍ୟରେ ଗ୍ରାମାଞ୍ଚଳରେ ଏବେ ବି 2 କୋଟି ଲୋକ ପାଇପ୍ ଯୋଗେ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି।
ଜଳ କଷ୍ଟ, ପାଣି ପାଇଁ ସହରରେ ବି ଲମ୍ବା ଲାଇନ୍। ତାକୁ ନେଇ ଚିନ୍ତାରେ ସରକାର। ସହରବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ସଚିବାଳୟରେ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସୁଦ୍ଧା ପ୍ରାୟ 60% ସହରବାସୀଙ୍କୁ ବିଶୁଦ୍ଧ ପିଇବା ପାଣି ମିଳୁଛି। ତେବେ ଆସନ୍ତା 2019 ମାର୍ଚ୍ଚ ସୁଦ୍ଧା ସମସ୍ତ ସହରବାସୀଙ୍କୁ ପାଣି ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ମୁଣ୍ଡ ପିଛା 70 ଲିଟର ପାଣି ଯୋଗାଇବେ ରାଜ୍ୟ ସରକାର। ଏଥିପାଇଁ 3596 କୋଟି ଟଙ୍କାର 760ଟି ପ୍ରକଳ୍ପ କାମ କରିବ।
ପକେଟ୍ ହଉ, ସମସ୍ତ ପକେଟକୁ ଆମେ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ବର୍ତ୍ତମାନ ସାର୍ କେତେ ପରସେଣ୍ଟେଜ ଅଛି ଆଉ ଆବଶ୍ୟକ କେତେ ଅଛି?
ବର୍ତ୍ତମାନ 60%, ହାରାହାରି 60% ଅଛି। 40% we have to achieve.
ସହରାଞ୍ଚଳର 150ଟି ୱାର୍ଡର 442ଟି ଜଳକ୍ଲିଷ୍ଟ ଅଞ୍ଚଳ ଭାବେ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ଏସବୁ ଅଞ୍ଚଳ ପାଇଁ 1869ଟି ପିଭିସି ଟ୍ୟାଙ୍କ ଓ 219 ଭ୍ରାମ୍ୟମାଣ ଟ୍ୟାଙ୍କର ନିୟୋଜିତ ହୋଇଛି। ଲୋକଙ୍କୁ ପିଇବା ପାଣି ଯୋଗାଣ ନେଇ ଗଠନ ହୋଇଛି ୱାର୍ଡ ସ୍ତରୀୟ କମିଟି।
2019 ମାର୍ଚ୍ଚ ସୁଦ୍ଧା ଆମର ଏଇ ପ୍ଲାନ୍ଟା କମ୍ପ୍ଲିଟ୍ ହେବ। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ, ସେ ଅନୁସାରେ ବର୍ତ୍ତମାନ ଆମର ପ୍ରୋଜେକ୍ଟ ପ୍ରାୟ ଠିକ୍ ଗତିରେ ଚାଲିଛି ଏବଂ ଡିସେମ୍ବର 2018 ସୁଦ୍ଧା ଅଧିକାଂଶ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯିବ। କେବଳ କେତୋଟି ମେଗା ପ୍ରୋଜେକ୍ଟ ବାକି ରହିଯିବ, ଯେଉଁଟାକି ମାର୍ଚ୍ଚ 2019ରେ ଚାଲିବ। ନାଇଁ, ଆଜି କେବଳ ସହରାଞ୍ଚଳର ସମୀକ୍ଷା କରାଗଲା, ଗ୍ରାମାଞ୍ଚଳ ସମୀକ୍ଷା ବି ରେଗୁଲାରଲି କରାଯାଉଛି।
ଏପଟେ କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ବି ରହିଛି ଜଳକଷ୍ଟ। ବିଧାନସଭାରୁ ମିଳିଥିବା ଲିଖିତ ତଥ୍ୟ ଅନୁସାରେ ଏବେ ବି ଗାଁରେ ରହୁଥିବା ପ୍ରାୟ 2 କୋଟି ଲୋକଙ୍କୁ ବିଶୁଦ୍ଧ ଜଳ ମିଳିପାରୁନାହିଁ। 2011 ଜନଗଣନା ଅନୁସାରେ ଗ୍ରାମାଞ୍ଚଳରେ 3,58,96,924 ଜଣ ଲୋକ ରହୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 1,52,54,000 ଲୋକଙ୍କୁ ପାଇପ୍ ଯୋଗେ ମିଳୁଛି ପିଇବା ପାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।